ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ଆଜି ହ୍ୱାଟ୍ସଆପ୍ରେ କମେଣ୍ଟ କରିଥିଲେ କି ଭାଇ, ଆପଣ PLP file video ବନାଉଛନ୍ତି, ଟେକ୍ନିକାଲ୍ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣ ସୁଭଦ୍ରା ଯୋଜନା ଉପରେ କିଛି ଭିଡ଼ିଓ ବନାଉନାହାନ୍ତି। ତ ସୁଭଦ୍ରା ଯୋଜନା କେମିତି ଚେକ୍ କରିବି, ତ ଭିଡ଼ିଓଟି ବନାନ୍ତୁ। ସେ ଭାଇଙ୍କ କମେଣ୍ଟରେ, ହ୍ୱାଟ୍ସଆପ୍ ଚାଟ୍ରେ, ସେ ଭାଇଙ୍କ ମେସେଜରେ ଆଜି ମୁଁ ଗୋଟେ ସୁଭଦ୍ରା ଯୋଜନା ଭିଡ଼ିଓ ବନାଉଛି। ଫ୍ରେଣ୍ଡସ୍, ଆପଣ ସୁଭଦ୍ରା ଯୋଜନା ଚେକ୍ କରିବାକୁ ଚାହୁଁଥିଲେ ଫାଷ୍ଟ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର, ନିଜ ମୋବାଇଲ କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ଦେଖନ୍ତୁ, ଏଇଟା କ୍ରୋମ୍ ବ୍ରାଉଜର। ଆପଣ କ୍ରୋମ୍ ବ୍ରାଉଜର ଓପେନ୍ କରିଲା ପରେ ଏଠି ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଟା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଟା ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣ କ'ଣ କରିବେ ଯେ ଫାଷ୍ଟ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଓପେନ୍ କରିବେ। ୱେବସାଇଟ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ଏଇଟା ସୁଭଦ୍ରା ଯୋଜନା ୱେବସାଇଟ୍। ତ ଆପଣ ଏଇଠି କ'ଣ କରିବେ? ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମାଉସ୍ ଏରୋରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଲାଇନ୍ ଦେଇଛି। ଥ୍ରୀ ଲାଇନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଦେଖନ୍ତୁ, ଆବେଦନ ସ୍ଥିତି ଦେଇଛି। ଫାଷ୍ଟଟାକୁ ଛାଡ଼ିଦେବେ। ସେକେଣ୍ଡ ଯେଉଁ ଆବେଦନ ସ୍ଥିତି ଦେଇଛି, ଆପଣ କ'ଣ କରିବେ? ସେକେଣ୍ଡ ଅପସନ୍କୁ ଓପେନ୍ କରିବେ। ଆବେଦନ ସ୍ଥିତି ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇଛି। ଆପଣ ଏଠି କ'ଣ କରିବେ? ନିଜର ମାନେ ଯାହାର ବି ସୁଭଦ୍ରା ଯୋଜନା ଆପଣ ଆପ୍ଲାଏ କରିଛନ୍ତି, ସେ ଆଧାର ନମ୍ବରଟି ଏଇଠି ମାନେ ଏଣ୍ଟର କରିନେବେ, ସବମିଟ୍ କରିନେବେ। ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇଦେଲା ପରେ ଦେଖନ୍ତୁ, ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ବକ୍ସ ଦେଇଛି। ବକ୍ସଟାରେ ଆପଣ କ୍ଲିକ୍ କରିନେବେ ଓ ଗୋଟେ ଟିକ୍ କରିନେବେ। କ୍ଲିକ୍ କରିଲା ମିନ୍ସ ଆପଣଙ୍କ ଟିକ୍ ହେଇଯିବ। ଆପଣ କ'ଣ କରିବେ? ଏଇଠି ଯେଉଁ ବକ୍ସ ଦେଇଛି, ବକ୍ସଟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଟିକ୍ କରିନେବେ। ଟିକ୍ କରିନେଲା ପରେ ଏଇଠି ଲଗ୍ଇନ୍ ଅପସନ୍ ଦେଇଛି। ଆପଣ କ'ଣ କରିବେ? ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଆପଣ ଯେଉଁ ନମ୍ବରରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେଇ ନମ୍ବରକୁ ଗୋଟେ OTP ଯିବ, 6 ଡିଜିଟ୍ର OTP ଯିବ। ଆପଣ ଏଇଠି OTPଟି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ବି OTPଟି ଏଣ୍ଟର କରିନେଉଛି। ଆପଣ ଯେଉଁ ନମ୍ବରରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେଇ ନମ୍ବରକୁ ଛଅଟି ମାନେ 6 ଡିଜିଟ୍ର OTP ଯିବ। ଆପଣ ଏଇଠି କ'ଣ କରିବେ? 6 ଡିଜିଟ୍ର OTP ଏଇଠି ଏଣ୍ଟର କରିନେବେ। 6 ଡିଜିଟ୍ର OTPଟି ଦେଇଦେବେ। OTP ଦେଲା ପରେ ପୁଣି ଥରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଡିଟେଲ୍ସ ଆସିଯାଇଛି, କାହା ନାଁରେ ସୁଭଦ୍ରା ଯୋଜନା ଅଛି ଆଉ କ'ଣ କ'ଣ ମାନେ ଏଇଠି ସବୁ KYC complete ଯାହା ବି କିଛି। ଦେଖନ୍ତୁ ମୋର ଫ୍ରେଣ୍ଡସ୍, ଆପଣଙ୍କର ଯଦି ପଇସା ଆସିନାହିଁ, ଦେଖନ୍ତୁ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଥିବ। ଯଦି ପେମେଣ୍ଟ ଆସିଯାଇଛି, ଦେଖନ୍ତୁ ମୋର ଏଠି ସକ୍ସେସଫୁଲି ଲେଖିଛି। ଆପଣଙ୍କର ବି ପେମେଣ୍ଟ ମାନେ ପଇସାଟି ଆସିଗଲେ ସକ୍ସେସଫୁଲି ଲେଖିବ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।